ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆର ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଅଛି ଖାସ୍ ଆପ୍ଲିକେସନ୍, ଯେଉଁଟାକି ଆପଣ କାହାର ଫୋନ୍କୁ ହ୍ୟାକ୍ କରିପାରିବେ, ଟ୍ରାକ୍ କରିପାରିବେ, ଦେଖିପାରିବେ ତା ଫୋନ୍ରେ ସେ କ'ଣ କରୁଛି, ତା ଫୋନ୍ରେ କ'ଣ କ'ଣ SMS କାହାକୁ କରୁଛି, ତା ଫୋନ୍ରେ କାହାକୁ କଲ୍ ଆସୁଛି, କାହା କଲ୍ ଯାଉଛି, ତାପରେ ତାର ଲୋକେସନ୍ ଦେଖିପାରିବେ, ତା ମୋବାଇଲରେ କ'ଣ କ'ଣ ଫଟୋ ଅଛି ଦେଖିପାରିବେ, ତା ମୋବାଇଲରେ କେଉଁ କେଉଁ ଆପ୍ଲିକେସନ୍ ଲୋଡ଼୍ ହେଇକି ଅଛି ତାକୁ ଦେଖିପାରିବେ। ବଟ୍ ଏଇ ଆପ୍ଲିକେସନ୍ କାମ କରିବ ଯାହା ଫୋନ୍ରେ ସ୍ମାର୍ଟଫୋନ୍ରେ ଓନ୍ଲି କାମ କରିବ କିମ୍ବା ସାଦା ଫୋନ୍ରେ, କିପ୍ୟାଡ଼ ଫୋନ୍ରେ କାମ କରିବ ନାହିଁ। ଏଥିରେ ନେଟ୍ ବିନା କାମ କରିବ ନାହିଁ। କିମ୍ବା ଏ ଆପ୍ଲିକେସନ୍ ବହୁତ ଭଲ ଆପ୍ଲିକେସନ୍, ଇଲିଗାଲ ତାରିକା ନାହିଁ, ଲିଗାଲ ତାରିକାରେ ଆପଣ ପ୍ଲେ ଷ୍ଟୋର ଲୋଡ଼୍ କରିକି ଆପ୍ଲିକେସନ୍ ୟୁଜ୍ କରିପାରିବେ। ବହୁତ ଭଲ ଆପ୍ଲିକେସନ୍, ନୂଆ ଏବେ ମାର୍କେଟକୁ ନୂଆ ଏ ଆପ୍ଲିକେସନ୍ ଫାଷ୍ଟ ଆଇଛି। ଆପଣ ଜାଣିନାହାନ୍ତି କି ପ୍ରାୟ ଲୋକ ଏଇ ଆପ୍ଲିକେସନ୍ ବିଷୟରେ। ତ ମୁଁ ଆପଣଙ୍କୁ କହୁଛି କେମିତି ଆପଣ ଆପ୍ଲିକେସନ୍ ୟୁଜ୍ କରିବେ। ବହୁତ ବଢ଼ିଆ, ଆପଣ ଗର୍ଲଫ୍ରେଣ୍ଡ ଫୋନ୍କୁ ପୁରା ହ୍ୟାକ୍ କରିପାରିବେ, ଦେଖିପାରିବେ ଗର୍ଲଫ୍ରେଣ୍ଡ କ'ଣ କ'ଣ କରୁଛି, ତା ଫୋନ୍ରେ ସେ କ'ଣ କାହା ଗପୁଛି। ସିମ୍ପଲି ଆପଣ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ମୋବାଇଲ ମନିଟର ବୋଲିକି ଆପ୍ଲିକେସନ୍। ନୂଆ, ବହୁତ ନୂଆ ଏବେ ଆଇଛି, ବହୁତ କମ୍ ଲୋକ ଲୋଡ୍ କରୁଛନ୍ତି ତାକୁ। ରେଟିଂ ବହୁତ ବଢ଼ିଆ ଅଛି। ଆପଣ ଦେଖନ୍ତୁ, କମେଣ୍ଟ ପଢ଼ିବେ, କମେଣ୍ଟ ଲେଖି, କମେଣ୍ଟ ଲେଖା ହେଇଛି, ବହୁତ କମେଣ୍ଟ, ଭଲ କମେଣ୍ଟ ଅଛି, ଲୋକ ତାକୁ ଲୋଡ୍ କରୁଛନ୍ତି। ସିମ୍ପଲ୍ ଆପ୍ଲିକେସନ୍। ଆପଣ ତ ଏଇଟା ଆପ୍ଲିକେସନ୍ କ'ଣ କରିବେ, ସିମ୍ପଲ୍ ଲୋଡ୍ ହେଇଗଲା ପରେ ଆପଣ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଆପ୍ଲିକେସନ୍ ମାଗିବ। ଆପଣଙ୍କୁ ଏଇ ଟାଇପ୍ର କିଛି ଆପ୍ଲିକେସନ୍ ଆସିବ ଓପନ୍ କଲା ପରେ। ତ ଆପଣ କ'ଣ କରିବେ, ସିମ୍ପଲ୍ ଆପଣ କିଛି କରିବ ନାହିଁ। ଆପଣ କ'ଣ କରିବେ, ରେଜିଷ୍ଟର ଉପରେ ମାରିବେ। ଦେଖନ୍ତୁ, ଲେଖା ହେଇଛି ଟାର୍ଗେଟ୍, ମତଲବ ଆପଣ ଚାହୁଁଛନ୍ତି ଗର୍ଲଫ୍ରେଣ୍ଡ ଫୋନ୍ ଲୋଡ୍ କରିବା ପାଇଁ, ଆଗେ ଗର୍ଲଫ୍ରେଣ୍ଡ ଫୋନ୍ରେ ଲୋଡ୍ କରିବେ। ତାପରେ ଆପଣ ଏଠି ରେଜିଷ୍ଟର ଉପରେ ଦେଖନ୍ତୁ, ଟାର୍ଗେଟ୍ ଯାହା ଫୋନ୍ ଆପଣ ଲୋଡ୍ କରିବେ, ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ରେଜିଷ୍ଟର କଲା ପରେ ଆପଣଙ୍କୁ କିଛି ଏଠି ମତଲବ ରେଜିଷ୍ଟର କରିବାକୁ ପଡ଼ିବ ତାଙ୍କର ୱେବସାଇଟ୍ରେ। ତ ଆପଣ ଏଠି ୟୁଜର ନେମ୍ ଲେଖିବେ, ଆପଣଙ୍କ ଯେଉଁ ଇଚ୍ଛା ଅଛି ୟୁଜର ଲେଖିବା ପାଇଁ ଲେଖିପାରିବେ। ଆପଣ ଦୁଇଥର ଗୋଟେ ଟାଇପ୍ର ପାସୱାର୍ଡ଼ ଦେବେ, ତାପରେ ଆପଣଙ୍କର ଇମେଲ୍ ID ଦେବେ, ତାପରେ ଆପଣ full first name, last name ଦେବେ, ତାପରେ ଆପଣ ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଯେଉଁ ୟୁଜର ନେମ୍ ପାସୱାର୍ଡ଼ ଦେଇଥିବେ, ସେଇଠି ଆପଣ ଏଇ ଦେଇକି ଆରି ଉପରେ ଦେଇକି ଆପଣ ଲଗ୍ଇନ୍ ହେବେ। ମୁଁ ଆପଣ ଏଠି ଲଗ୍ଇନ୍ କରି ଦେଖାଉଛି। ତାପରେ ଟାର୍ଗେଟ ଫୋନରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲା ପରେ ଆପଣ କ'ଣ କହିବ, ଦେଖନ୍ତୁ, ଏଇ ଟାଇପ୍ର କିଛି ୱାର୍ଣ୍ଣିଂ ଆସିବ। ଆପଣ ଏଠି ଏସ୍ କରିବେ। ଏସ୍ କଲା ପରେ ଦେଖନ୍ତୁ, ଆପଣ କ'ଣ କ'ଣ ଜାଣିପାରିବେ ଗର୍ଲଫ୍ରେଣ୍ଡ ଫୋନ୍ରୁ। ଇଣ୍ଟରନେଟ୍ କନେକ୍ଟେଡ୍, ମତଲବ ଇଣ୍ଟରନେଟ୍ ବିନା ଏ ଆପ୍ଲିକେସନ୍ କାମ କରିବ ନାହିଁ। ଲୋକେସନ୍ not ଏନେବଲ୍ଟି, ମତଲବ ଇଏ ଯେତେବେଳେ ଗର୍ଲଫ୍ରେଣ୍ଡ ଫୋନ୍ର GPS, GPRS on ଥିବ, ଲୋକେସନ୍ ଅନ୍ ଥିବ, ତାହେଲେ ଏଇ ଲୋକେସନ୍ ଆପଣଙ୍କୁ ପ୍ରପର ଦେଖେଇ ପାରିବ। ବିନା GPRS, ବିନା ଗର୍ଲଫ୍ରେଣ୍ଡ ଫୋନ୍ ବିନା ଲୋକେସନ୍ ଆପଣ ଦେଖେଇ ପାରିବ ନାହିଁ। ତାପରେ call record and with update, ବୋଲେ ଯେତେବେଳେ ସେ କଲ୍ କପି ଚାଲିଥିବ ତା ଫୋନ୍ରୁ, ସେଟା ଆପଣଙ୍କୁ ଦେଖେଇ ପାରିବ, ଶୋ କରିପାରିବ। Message update, location update, photo update, application update, ଏଇ ସର୍ଭିସ୍ ଆପଣଙ୍କୁ ସେ ଦେଇପାରିବ। ଆପଣଙ୍କର ଇଏ ସରିଗଲା, ଇଏ ଗର୍ଲଫ୍ରେଣ୍ଡ କାମ ସରିଗଲା। ଏବେ ଇଏ ତାପରେ ଆପଣ କ'ଣ କରିବେ, ଆପଣଙ୍କ ଫୋନ୍ରେ ଏଇ ଆପ୍ଲିକେସନ୍ ଓପନ୍ କରିବେ, ଲୋଡ୍ କରିବେ। ଆପଣଙ୍କ ଫୋନ୍ ଲୋଡ୍ କଲା ପରେ ଯେଉଁ ID password ଦେଇକି ଆପଣ ଗର୍ଲଫ୍ରେଣ୍ଡ ଫୋନ୍ରେ ଓପନ୍ କରିଥିବେ, same ID, same user name, same password ଦେଇକି ଆପଣ ଆପଣଙ୍କ ଫୋନ୍ରେ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ମନିଟର। ଏଇଟା ଟାର୍ଗେଟ ମାନେ ତା ଫୋନ୍ରେ ଗଲା। ମନିଟର ମାନେ ଆପଣଙ୍କ ଫୋନ୍। ମନିଟର ଉପରେ କ୍ଲିକ୍ କରିବେ। ମନିଟର ଉପରେ କ୍ଲିକ୍ କରି ଲଗ୍ଇନ୍ ମାରିବେ। ଯେମିତି ଆପଣ ଲଗ୍ଇନ୍ ମାରିବେ, ଆପଣଙ୍କୁ ଏଇ ଟାଇପ୍ର ମୋବାଇଲରେ ମାଗିବ। ତାପରେ ନେକ୍ସଟ ମାରିବେ ଏବଂ ନେକ୍ସଟ ମାରିଲା ପରେ ଆପଣଙ୍କୁ call, SMS, location, photo, apps। But ଏଥିରେ ଓନ୍ଲି କଲ୍, SMS, location. ଯଦି GPS ଗର୍ଲଫ୍ରେଣ୍ଡର ଓପନ୍ ଥିବ, ତାହେଲେ GPS କାମ କରିବ, ନହେଲେ କାମ କରିବ ନାହିଁ। ଲୋକେସନ୍ ଆପଣ ଦେଖିପାରିବେ ନାହିଁ। ଫଟୋ ମାନେ ବେଳେବେଳେ କାହା ମୋବାଇଲରେ କାମ କରେ, କାହା ମୋବାଇଲରେ କାମ କରେନି। ଫଟୋ ବି କାମ ଯଦି ଆପଣଙ୍କ କାମ କଲା ଭଲ କଥା, ନହେଲେ ନାହିଁ, କାମ ନ କଲା ଭଲ ଖରାପ କଥା। ତାପରେ ଆପଣଙ୍କର ଆପ୍ଲିକେସନ୍ ଦେଖିପାରିବେ କାହା କାହା ତା ମୋବାଇଲରେ କ'ଣ କ'ଣ ଆପ୍ଲିକେସନ୍ ଅଛି। ବଟ୍ ଏ ଆପ୍ଲିକେସନ୍ ଓନ୍ଲି ନେଟ୍ ଦ୍ୱାରା ହିଁ କାମ କରିବ। ବିନା ନେଟ୍ରେ ଆପ୍ଲିକେସନ୍ କାମ କରିବ ନାହିଁ। ବହୁତ ବଢ଼ିଆ ଆପ୍ଲିକେସନ୍। ବଟ୍ ଆଉ ଗୋଟେ ମୁଁ କଥା କହୁଛି, ଏ ଆପ୍ଲିକେସନ୍ କେବେ ଗର୍ଲଫ୍ରେଣ୍ଡ ଫୋନ୍ରୁ ହାଇଡ୍ ହେବ ନାହିଁ। ଏଇଟା ଆପଣ ମୋତେ ପଚାରିବେ, ଗର୍ଲଫ୍ରେଣ୍ଡ ଫୋନ୍ ହାଇଡ୍ ହେବ କି ନାହିଁ? ଏ ଆପ୍ଲିକେସନ୍ ଗର୍ଲଫ୍ରେଣ୍ଡ ଫୋନ୍ରୁ କେବେ ବି ହାଇଡ୍ ହେବ ନାହିଁ।
ବଟ୍ ଆପଣ କହିପାରିବେ, ଗର୍ଲଫ୍ରେଣ୍ଡକୁ କହିପାରିବେ, ଏଇଟା ଗୋଟେ ନର୍ମାଲ ଆପ୍ଲିକେସନ୍, ଏଇଟା ଏମିତି ଅଛି, ଏଇଟା କିଛି କାମ ନୁହେଁ, ଥାଉ। ଆପଣ ଏମିତି କିଛି ରିକ୍ୱେଷ୍ଟ କରିକି ଗର୍ଲଫ୍ରେଣ୍ଡ ଫୋନ୍ ୟାକୁ ଲୋଡ୍ କରିପାରିବେ। ବହୁତ ଭଲ ଆପ୍ଲିକେସନ୍। ଏଇ ଟାଇପ୍ରେ ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରିକି ଦେଖନ୍ତୁ, ଏଠି ଆମର ସର୍ଚିଂ କହୁଛି, ଗୋଟାଏ ଫୋନ୍ ନମ୍ବର ତ ସର୍ଚିଂ ଦେଖାଉଛି, ମୋର ସବୁ ଲୋଗୋ ଦେଖେଇବ, କଲ୍, SMS ଦେଖେଇବ ସବୁ। ତ ଏଇ ଟାଇପ୍ରେ ଆପଣ ୟୁଜ୍ କରିକି ଆପଣ ଗର୍ଲଫ୍ରେଣ୍ଡ ଫୋନ୍କୁ ହ୍ୟାକ୍ କରିପାରିବେ, ଜାଣିପାରିବେ କି ଗର୍ଲଫ୍ରେଣ୍ଡ ଆପଣ ଠକୁଛି କି ଆପଣଙ୍କ ସାଙ୍ଗେ ପ୍ରକୃତରେ ଭଲ ପାଉଛି କି ଆଉ ଜଣଙ୍କ ସାଙ୍ଗେ ଗପୁଛି କି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ଏଇ ଟାଇପ୍ର ହ୍ୟାକ୍ କରିକି ଆପଣ ଗର୍ଲଫ୍ରେଣ୍ଡର ବହୁତ ସହଜରେ ଗର୍ଲଫ୍ରେଣ୍ଡ ଫୋନ୍ ହ୍ୟାକ୍ କରିପାରିବେ। ଆପଣ ଡାଇରେକ୍ଟ ଗର୍ଲଫ୍ରେଣ୍ଡ ଫୋନ୍କୁ ମନିଟର କରିପାରିବେ, ପୁରା ମନିଟର କରିପାରିବେ ଆପଣ ଗର୍ଲଫ୍ରେଣ୍ଡ। ତ ଦେଖନ୍ତୁ, ଏବେ ଦେଖନ୍ତୁ ମୋର ଦେଖନ୍ତୁ ପୁରା କଲ୍ ମୁଁ କାହା କାହା ସାଙ୍ଗେ ଗପିଛି, କ'ଣ କରିଛି, ମୁଁ ତ ଦେଖେଇ ପାରିବିନି ଆପଣଙ୍କୁ ବେଶୀ କିଛି ଖୋଲିକି। ଦେଖନ୍ତୁ, କଲ୍ ଡିଟେଲ୍ସ ମୋର ଆସିଯାଉଛି, SMS ବି କାହାକୁ ମୁଁ କରିଛି, SMS details ଆସିଯାଉଛି ପୁରା ମୋର। ତାପରେ ଲୋକେସନ୍ ଦେଖନ୍ତୁ, ଯଦି ମୋର GPS on ଥିବ, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡର GPS ମାନେ ଲୋକେସନ୍ ଅନ୍ ଥିବ, ତା ଲୋକେସନ୍ ପ୍ରପର ଜାଣିପାରିବେ ସେ ଅଛି କୋଉଠି ଜାଗାରେ ଅଛି ଜାଣିପାରିବେ। GPS on ନଥିବ ତ ଆପଣଙ୍କୁ ଇଏ ଲୋକେସନ୍ ପ୍ରପର ବତେଇ ପାରିବ ନାହିଁ। ତ ଏଠି ଫଟୋ, ଏଠି ଦେଖନ୍ତୁ ଫଟୋ, କାହା କାହା ମୋବାଇଲରେ ବେଳେ କାମ କରେ, କାହା ମୋବାଇଲରେ କାମ କରେନି। ଆପଣ ଟ୍ରାଏ କରିବେ, ଯଦି ଆପଣଙ୍କ ମୋବାଇଲ କାମ କଲା ଭଲ କଥା, ନହେଲେ ନାହିଁ। ଏପଟେ ଆପ୍ଲିକେସନ୍ ବି ସେଇ ଟାଇପ୍ର ଆପ୍ଲିକେସନ୍ ବି କାମ କରିବ ବେଳେ ଟାଇପ୍ର, ବଟ୍ କଲ୍ ଅର୍ SMS ଆପଣଙ୍କୁ ବହୁତ ବଢ଼ିଆ କାମ କରିବ ଆପଣଙ୍କ ମୋବାଇଲରେ। SMS call ମତଲବ ପୁରା ଆପଣ ଗର୍ଲଫ୍ରେଣ୍ଡ ଜାଣିପାରିବେ। ବଟ୍ ଗୋଟାଏ କଣ୍ଡିସନ୍, ଏ ଆପ୍ଲିକେସନ୍ କେବେ ଗର୍ଲଫ୍ରେଣ୍ଡ ଫୋନ୍ରୁ ହାଇଡ୍ ହେବ ନାହିଁ ଆଉ ବିନା ନେଟ୍ରେ ଏ ଆପ୍ଲିକେସନ୍ କାମ କରିବ ନାହିଁ। କେଉଁ ଆପଣ ମୋବାଇଲରେ କି ଗର୍ଲଫ୍ରେଣ୍ଡ ମୋବାଇଲରେ ନେଟ୍ ଥିବା ଦରକାର, ବିନା ନେଟ୍ରେ କାମ କରିବ ନାହିଁ। ତ ଫ୍ରେଣ୍ଡସ୍, ରହିଲି, ବହୁତ ଭଲ ଆପ୍ଲିକେସନ୍, ଏଟା ଲୋଡ୍ କରି ୟୁଜ୍ କରିବେ। ତ କେମିତି ଲାଗିଲା ମୋତେ ଆପଣ କମେଣ୍ଟରେ ଜଣାଇବେ। ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇ ଆପଣ ପ୍ରଥମେ ଜାଣିପାରିବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।